ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଗତ 9 ବର୍ଷରେ ଭାରତର ଯେଉଁ ପ୍ରକାର ବିକାଶ ହେଇଛି ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ଯେଉଁ ଭାବମୂର୍ତ୍ତିରେ ପରିବର୍ତ୍ତନ ଆସିଛି, ଏଇଟା ସମସ୍ତେ ସ୍ୱୀକାର କରୁଛନ୍ତି। କରୋନା ମହାମାରୀ ବେଳେ ଯେତେବେଳେ ପୁରା ଦୁନିଆ କହୁଥିଲା ଯେ ଭାରତ ଭୁଷୁଡ଼ି ପଡ଼ିବ, ଆମେ ସବୁଠାରୁ ଭଲ ମୁକାବିଲା ଦେଲୁ କରୋନାକୁ। ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ସରକାର ଇତିହାସର ସବୁଠାରୁ ବଡ଼ ଆଉ ସବୁଠାରୁ କମ୍ ସମୟ ଭିତରେ ଟୀକାକରଣ ଯୋଜନା ଲାଗୁ କଲା। ଆମ ଦେଶରେ ତ ସମସ୍ତଙ୍କୁ ଟୀକା ଦିଆହେଲା, କିନ୍ତୁ ତା ଛଡ଼ା 100ଠୁ ଉର୍ଦ୍ଧ୍ୱ ଦେଶକୁ ଭାରତ ଟୀକା ପହଞ୍ଚେଇଲା। ଯେଉଁ ଟୀକାମାନଙ୍କ ଭିତରୁ ଦୁଇଟା ଟୀକା, ଦୁଇଟା ଭ୍ୟାକ୍ସିନ୍ ଭାରତରେ ହିଁ ଡେଭଲପ୍ ହେଇଥିଲା। ମହାମାରୀ ପରେ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଉପରେ ଆଞ୍ଚ ଆସିଲା, ପୁରା ଦୁନିଆ ସାରା ବଡ଼ ବଡ଼ ଦେଶମାନେ ଆଣ୍ଠେଇ ପଡ଼ିଛନ୍ତି ଏବଂ ଆମ ପଡ଼ୋଶୀ ଦେଶମାନଙ୍କ ଭିତରେ ଆମେ ଦେଖୁଛୁ ଶ୍ରୀଲଙ୍କା ଭଳିଆ ଦେଶ, ନେପାଳ ଭଳିଆ ଦେଶ, ବାଂଲାଦେଶ, ଆଫଗାନିସ୍ତାନ, ଏଇମାନଙ୍କୁ ଭାରତ ସାହାଯ୍ୟ ପହଞ୍ଚେଇଛି। ପୁରା ପୃଥିବୀ ସାରା ଏବେ ଚର୍ଚ୍ଚା ହେଉଛି ଯେ ଏଇ ନୂଆ ଭାରତ ଆମର ଐତିହାସିକ ଯେଉଁ ଭୂମିକା ଥିଲା ବିଶ୍ୱଗୁରୁ ଭାବରେ, ପୁଣି ଥରେ ନୂଆ ଭାରତ ଉପରକୁ ଉଠିଛି ଏବଂ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରୁଛି। ଏହା ପାଇଁ ଆମର 140 କୋଟି ଆବାଦୀ ବହୁତ ଗର୍ବ ଅନୁଭବ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତି ମାସ ଆପଣ ଦେଖୁଥିବେ, ଯେତେବେଳେ ଓପିନିଅନ ପୋଲ୍ ବାହାରୁଛି, ପପୁଲାରିଟି ରେଟିଂ, ଲୋକପ୍ରିୟତା ପୁରା ପୃଥିବୀରେ ସବୁଠାରୁ ଅଧିକ। ଏଇଟା ଆମେ କହୁନାହୁଁ, ଆମ ଦଳୀୟ କାର୍ଯ୍ୟକର୍ତ୍ତାମାନେ କହୁନାହାନ୍ତି, ଏଇଟା ପୁରା ଦେଶ ସାରା, ପୃଥିବୀ ସାରା ଯେଉଁ ଓପିନିଅନ ପୋଲ୍ ନିଆଯାଉଛି, ସର୍ଭେ ଅନୁସାରେ ଆସୁଛି। ଏବଂ କି ପ୍ରକାରର ଲୋକପ୍ରିୟତା ଅନ୍ୟ ଦେଶମାନଙ୍କରେ ନେତାମାନଙ୍କୁ 45-50% ଯଦି ଲୋକପ୍ରିୟତା ମିଳେ, ଆପ୍ରୁଭାଲ ରେଟିଂ, ତାଙ୍କୁ କୁହାଯାଏ ଯେ ବହୁତ ଲୋକପ୍ରିୟ। ଆମ ପ୍ରଧାନମନ୍ତ୍ରୀଙ୍କୁ 75%ରୁ କମ୍ କେବେ ମିଳିନାହିଁ, ତାଠୁ ଅଧିକ ସବୁବେଳେ। ଏଇସବୁ ବିଷୟରେ ଆମେ ଗର୍ବ ଅନୁଭବ କରୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ କି ବାତ କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ପ୍ରତି ମାସ ଶେଷ ରବିବାର ଦିନ ସିଏ ଟିଭି, ଇଣ୍ଟରନେଟ୍, ରେଡ଼ିଓ ମାଧ୍ୟମରେ ଯେଉଁ ଅଭିଭାଷଣ ଦିଅନ୍ତି, କୋଟି କୋଟି ଲୋକ ତାକୁ ଦେଶ ସାରା ଶୁଣନ୍ତି। ଏବଂ ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ଏଇଟା ସାମାଜିକ କାର୍ଯ୍ୟକ୍ରମ, ଏଇଟା ବିକାଶ ହିତରେ କାର୍ଯ୍ୟକ୍ରମ। ଏବଂ ପୁରା ଦେଶରେ ବିଭିନ୍ନ ଉଦାହରଣ ପ୍ରଧାନମନ୍ତ୍ରୀ ବାହାର କରିକି ଆମ ସାମ୍ନାରେ ରଖନ୍ତି। ବିଭିନ୍ନ ବର୍ଗରୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମାଜର ସବୁ ଶ୍ରେଣୀରୁ, ସବୁ ବର୍ଗରୁ ଉଦାହରଣ ବାହାର କରିକି ଆମ ସାମ୍ନାରେ ରଖନ୍ତି, ଯେଉଁମାନେ ତାଙ୍କ ନିଜ ଉଦ୍ୟମରେ, ତାଙ୍କ ପ୍ରୟାସରେ ତାଙ୍କ ନିଜର ପ୍ରଗତି, ତାଙ୍କ ସହର କିମ୍ବା ଗାଁର ପ୍ରଗତି, ଦେଶର ପ୍ରଗତି, ତାଙ୍କ ସମାଜର ପ୍ରଗତିର ଉଦାହରଣ ଆଣିକି ଆମ ସାମ୍ନାରେ ରଖନ୍ତି। ଏହା ବହୁ ଲୋକଙ୍କୁ ଆହୁରି ଉତ୍ସାହିତ କରିଛି, ଆହୁରି ପ୍ରୋତ୍ସାହନ ଦେଇଛି ଏବଂ ଏଇଭଳିଆ ଉଦାହରଣକୁ ଦେଖିକି ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଯୁବକମାନେ, ଅନ୍ୟମାନେ ଏଇଭଳିଆ ଉଦ୍ୟମ ଆରମ୍ଭ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଆପଣ ଶୁଣିଥିବେ କେତେଥର ଆଦରଣୀୟ ମୋଦିଜୀ ବିଭିନ୍ନ ଜାଗାରୁ ଆମର ଓଡ଼ିଆ ନାଗରିକମାନଙ୍କର ଉଦାହରଣ ଦିଅନ୍ତି, ଯେଉଁମାନେ ଏଇଭଳି କାର୍ଯ୍ୟ କରିଛନ୍ତି, ଯେଉଁଟା ସ୍ୱାଗତ ଯୋଗ୍ୟ। ଆଜି ଆମେ ଯେଉଁ ଏଠି ଏକଜୁଟ ହେଇଛୁ, ମୁଁ ପୁଣି ଥରେ କହୁଛି, ଏହା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହଁ, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମର ଏକ କର୍ତ୍ତବ୍ୟ ଅଛି। ଆମର କର୍ତ୍ତବ୍ୟ ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଆହ୍ୱାନ ଯେମିତି ଘରେ ଘରେ ପହଞ୍ଚିବା ଉଚିତ। କାରଣ ଭାରତ ଏକ ବିକଶିତ ଦେଶ ଭାବରେ ହେଇ ଆସୁଛି ଏବଂ ଏଇଭଳି ଉଦାହରଣ ଆମେ ଯେତେ ପହଞ୍ଚେଇ ପାରିବା, ଆମ ଦେଶକୁ ଅଟକେଇବା ପାଇଁ ବହୁତ ଲୋକ ଲାଗିଛନ୍ତି ବିଦେଶରେ ମଧ୍ୟ।
ଆମ ଦେଶ ଭିତରେ ବି କିଛି ଲୋକ ଅଛନ୍ତି, ସେମାନେ ମୋଦିଜୀଙ୍କୁ କିମ୍ବା ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁ କରୁ ଦେଶ ବିରୋଧୀ କାମ ଆରମ୍ଭ କରିଦିଅନ୍ତି। ଏଇ ସୂଚନା, ଏଇ ଉଦାହରଣ, ଏଇ ପ୍ରୋତ୍ସାହନ ମୋଦିଜୀଙ୍କର ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁକରି ଆମେ ଆଜି ଏଠି ଏକଜୁଟ ହେଇଛୁ, ଏଇଠି ଏତେ ସଂଖ୍ୟାରେ ଭାଇ ଭଉଣୀମାନେ ଆପଣ ଆସିଛନ୍ତି, କିନ୍ତୁ ମୋର ଆପଣଙ୍କ ପାଇଁ ଏକ ଅନୁରୋଧ। ଏହା କେବଳ ଆଜି ମୁଁ ରାଷ୍ଟ୍ରୀୟ ପଦାଧିକାରୀ ଭାବରେ ଆସିଛି ବୋଲି କରୁଛୁ ସେମିତି ନୁହଁ। ପ୍ରତି ମାସ ଆମର କର୍ତ୍ତବ୍ୟ ଯେ ଏଇଟା ସବୁ ଜାଗାରେ ହେବା ଉଚିତ। ଏବଂ ଗୋଟେ କଥା ମନେ ରଖନ୍ତୁ, ଏହା ଏଭଳି କାର୍ଯ୍ୟକ୍ରମ ନୁହଁ ଯେ ବହୁତ ସଂଖ୍ୟା ହେବା ଦରକାର, କାରଣ ଏଇଟା ପ୍ରତି ବୁଥରେ ଆମେ କରାଇବା ପାଇଁ ଉଦ୍ୟମ କରୁଛୁ। ତାମାନେ 150 ଲୋକ, 100 ଲୋକ, 200 ଲୋକ ହୁଅନ୍ତୁ, କିନ୍ତୁ ଆମ କାର୍ଯ୍ୟକର୍ତ୍ତାଙ୍କ ବ୍ୟତୀତ ସେଇ ସ୍ଥାନୀୟ ବନ୍ଧୁମାନଙ୍କୁ, ସ୍ଥାନୀୟ ବ୍ୟକ୍ତିତ୍ୱମାନଙ୍କୁ, ସେଠି ପାଖରେ ମଉସା ମାଉସୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ଆମେ ଡାକିକି ତାଙ୍କୁ ଏଠି ବସେଇକି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରିକି ଆଜି ଯେମିତି ଆମେ କଲୁ, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଶୁଣିବା ପାଇଁ ଏଇଟା ହେଉଛି ଆମର କର୍ତ୍ତବ୍ୟ, ଏଇଟା ଆୟୋଜନ କରିବା ପାଇଁ। ଆସନ୍ତା ମାସ ଏପ୍ରିଲ ମାସରେ ଶେଷ ରବିବାର ଦିନ 100ତମ କାର୍ଯ୍ୟକ୍ରମ ହେବ ମନ କି ବାତର। ଏହା ହେଉଛି ଐତିହାସିକ, କାରଣ ଏଭଳି କାର୍ଯ୍ୟକ୍ରମ ଯଦି ଆପଣ ଦେଖିବା ପୃଥିବୀ ସାରା କେଉଁ ରାଷ୍ଟ୍ରୀୟ ସ୍ତରର ନେତା ଯଦି କିଏ କରିଛନ୍ତି, ୟାଠୁ ଆଗରୁ ସବୁଠାରୁ ବଡ଼ ଉଦାହରଣ ଥିଲା ଆମେରିକାର 100 ବର୍ଷ ତଳେ ଜଣେ ରାଷ୍ଟ୍ରପତି ଥିଲେ ଫ୍ରାଙ୍କଲିନ୍ ଡି ରୋଜଭେଲ୍ଟ, ସିଏ ଏଭଳି କରୁଥିଲେ କାର୍ଯ୍ୟକ୍ରମ, ସିଏ ମାତ୍ର 30-32 ଥର କରିଛନ୍ତି। ଏଟା ଏବେ ଆସନ୍ତା ମାସ 100ତମ ଏପିସୋଡ ହେବାକୁ ଯାଉଛି। ତ ମୋର ଆପଣଙ୍କୁ ଅନୁରୋଧ, ଖାସ କରିକି ଆମର ଭାରତୀୟ ଜନତା ପାର୍ଟିର ପଦାଧିକାରୀମାନଙ୍କୁ ଆଉ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ, ଯେ ପ୍ରତି ମାସ ଶେଷ ରବିବାର ଦିନ ଆପଣ ନିଶ୍ଚିତ ଭାବରେ ଭାଗ ନିଅନ୍ତୁ ଏବଂ ଆପଣଙ୍କ ବୁଥରେ, ଆପଣଙ୍କ ଘରେ କିମ୍ବା ଆପଣଙ୍କ ଅଗଣାରେ, ଆପଣଙ୍କ ମାର୍କେଟ ପ୍ଲେସ୍ରେ, ମାର୍କେଟ ଆସୋସିଏସନ ସହିତ ହଉ, କୌଣସି ସାମାଜିକ ସଂସ୍ଥା ସହିତ ହଉ, ମିଶିକି ଏଇଭଳି ଏଇଟା ବଡ଼ ସଂଖ୍ୟା ହେବା ଉଚିତ ନୁହଁ, କିନ୍ତୁ ସବୁ ଜାଗାରେ ହେବା ଉଚିତ, ପ୍ରତି ବୁଥରେ ହେବା ଉଚିତ। ତେଣୁକରି ମୁଁ କାନ୍ଦ୍ରା ଭାଇଙ୍କୁ, ବାବୁ ଭାଇଙ୍କୁ, ପ୍ରବୀଣ ଭାଇଙ୍କୁ, ସୁଜାତା ଭଉଣୀଙ୍କୁ, ଆପଣ ସମସ୍ତଙ୍କୁ, ଲକ୍ଷ୍ମଣ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଇ କର୍ତ୍ତବ୍ୟଟା ନିଭାନ୍ତୁ ପ୍ରତି ମାସ। ଆସନ୍ତା ମାସ 100ତମ ବହୁତ ବଡ଼ ଆକାରରେ ପୁରା ଭାରତବର୍ଷରେ ହେବାକୁ ଯାଉଛି। ଏଥିରେ ଆଉ ଗୋଟିଏ ଶେଷରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଦଳ ତରଫରୁ ଆୟୋଜନ କରୁଛୁ, ଯଦିଓ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ଆପଣ ଧ୍ୟାନ ରଖନ୍ତୁ ଆମେ ନିର୍ବାଚନ ବେଳେ କିଭଳି ଆମେ ଚେଷ୍ଟା କରୁ ଯେ ପ୍ରଧାନମନ୍ତ୍ରୀ ଆସିକି ଆମ ଅଞ୍ଚଳରେ କ୍ୟାମ୍ପେନିଂ କରନ୍ତୁ ବୋଲି ସବୁବେଳେ। ଏଇଟା ଆପଣ ମାନି ନିଅନ୍ତୁ, ଯଦିଓ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ଏଇ ଅବସରରେ ପ୍ରତି ମାସ ପ୍ରଧାନମନ୍ତ୍ରୀ ଆମ ଅଞ୍ଚଳରେ ତାଙ୍କ ମେସେଜଟା ପହଞ୍ଚାଉଛନ୍ତି, ୟାର ଫାଇଦା ଆଗାମୀ ଦିନରେ ମିଳିବାର ହିଁ ଅଛି ଆମକୁ। ମୁଁ ଆଶା କରୁଛି। ଆଉ ଆମ ଦଳୀୟ ତରଫରୁ ଯେଉଁ ଆୟୋଜନ ହେଉଛି, ଏଥିରେ ଗୋଟେ ଲିଙ୍କ ଦିଆଯାଉଛି ଆମର ସରଳ ପୋର୍ଟାଲ ଜରିଆରେ, ସରଳ ଆପ୍ ଜରିଆରେ। ଏହାକୁ ଆପଣ ଆୟୋଜନ କରିକି ସେଇ ଲିଙ୍କ ଜରିଆରେ ଏହାର ଫଟୋ ଅପଲୋଡ଼ କରିବେ ନିଶ୍ଚୟ। ନହେଲେ ଯେଉଁ ଆମର ଗଣତି ହେଉଛି, ଯେମିତି ଆଜି ଏଇଠି ହେଲା ଆମର ବାରିପଦାରେ ବୁଥ ନମ୍ବର 79ରେ ଆମ ପାର୍ଟି କାର୍ଯ୍ୟାଳୟରେ, କିନ୍ତୁ ଏଇଟା ଯେଉଁ ଲିଷ୍ଟରେ ଆମର ଦିଲ୍ଲୀରେ ବାହାରେ ଯେ କେଉଁଠି କେଉଁଠି ଆୟୋଜନ କରାଗଲା, ଲିଷ୍ଟରେ ଆସିବ ଯେତେବେଳେ ଲିଙ୍କ ଦ୍ୱାରା ଏଟା ଅପଲୋଡ଼ କରାଯିବ। ଅପଲୋଡ଼ ନ କରାଗଲେ ହେଲା ତ କାର୍ଯ୍ୟକ୍ରମ, କିନ୍ତୁ ଲିଷ୍ଟରେ ବାହାରିବନି ଯେ ଏଠି କାର୍ଯ୍ୟକ୍ରମ ହେଇଛି ବୋଲି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି କାନ୍ଦ୍ରା ଭାଇ, ଆପଣ ଏଥିରେ ଟିକେ ଧ୍ୟାନ ଦେବେ। ସରଳ ପୋର୍ଟାଲରେ, ସରଳ ଆପ୍ରେ ଲିଙ୍କ ଆସିଛି, ଆଉ ସେ ଲିଙ୍କଟା କେବଳ 12:30 ପର୍ଯ୍ୟନ୍ତ ଅପଲୋଡ଼ କରିହେବ, କାହିଁକିନା ଏଇ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଉଛି 11ଟାରେ, 11:30, 11:40 ସୁଦ୍ଧା ସରିଯିବ, ଆଉ ଘଣ୍ଟାଏ ସେଟା ଲିଙ୍କଟା ଆକ୍ଟିଭ ରହିବ। 12:30 ସୁଦ୍ଧା ଲିଙ୍କରେ ଆପଣ ଅପଲୋଡ଼ ନିଶ୍ଚିତ ଭାବରେ କରିବେ ଫଟୋ ଜରିଆରେ। ମୋର ଆପଣଙ୍କୁ ଏତିକି ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ସରଳ ଆପ୍ରେ ଏଇଠି ଆପଣଙ୍କ ପ୍ରୟାସ ଜରିଆରେ ଏଭଳି ସବୁ ବୁଥରେ ଯେମିତି ଆୟୋଜନ ହେବ, ସେଟା ଆମକୁ ଆମର ସରଳ ଆପ୍ରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଭାରତ ମାତା କି ଜୟ।